କମିଶନରେଟ୍ ପୋଲିସ ପଞ୍ଝାରେ ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ। ଲକ୍ଷାଧିକ ଟଙ୍କାର ସୁନା ରୂପା ସହ ଚାରି ଜଣ ଲୁଟେରାଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ଗତ କିଛିଦିନ ହେଲା ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ଡକାୟତି କରୁଥିଲେ ଏହି ଚାରି ଜଣ ହାଇ ପ୍ରୋଫାଇଲର ଲୁଟେରା, ଯାହାକୁ ନେଇ ସାଧାରଣ ଲୋକ ତଥା ପୋଲିସ ବି ଚିନ୍ତାରେ ଥିଲା। ହେଲେ ଏବେ କମିଶନରେଟ୍ ପୋଲିସକୁ ମିଳିଛି ବଡ଼ ସଫଳତା। ଚାରି ଜଣ ଡକାୟତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଏଥିସହିତ ସେମାନଙ୍କ ନିକଟରୁ 1 କେଜି ଓଜନର ସୁନା ଗହଣା ମଧ୍ୟ ଜବତ କରାଯାଇଛି।
ଆମର ଭୁବନେଶ୍ୱର ସିଟିରେ ଡିସିପି ଭୁବନେଶ୍ୱର ଏବଂ ତାଙ୍କର ସ୍ପେଶାଲ ସ୍କ୍ୱାଡ୍, ଇଓପିଡି ଟିମ୍, ସେମାନେ ଜଏଣ୍ଟଲି ତଦନ୍ତ କରି ଗୋଟେ ବଡ଼ ବର୍ଗଲରୀ କମ୍ ଡକୈତି ଗ୍ୟାଙ୍ଗ, ତାର ତିନି ଜଣ ସଦସ୍ୟକୁ ଗିରଫ କରିଛନ୍ତି। ତା ବ୍ୟତୀତ ଯିଏ ଜଣେ ରିସିଭର, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିମାନେ ହେଲେ ଶୁଭ୍ରକାନ୍ତ ବେହେରା କାଜଲ, ତାଙ୍କ ଘର ଜଗତସିଂହପୁର; ବିଶ୍ୱଜିତ ଦାସ ବିଟୁ, ତାଙ୍କର ଯାଜପୁର; ମଧୁସୂଦନ ମହାନ୍ତି ମଧୁ, ତାଙ୍କ ଘର ଜଗତସିଂହପୁର। ଏମାନେ ଗତ 2 ମାସ ଧରି ଭୁବନେଶ୍ୱରରେ ପାଞ୍ଚଟି ବର୍ଗଲରୀ କେସ୍ରେ ଇନଭଲ୍ଭ ଥିଲେ। ତିନିଟା କେସ୍ ଚନ୍ଦ୍ରଶେଖରପୁର, ଗୋଟିଏ ନନ୍ଦନକାନନ, ଗୋଟିଏ ଇନଫୋସିଟି। ଏତଦ୍ ବ୍ୟତୀତ ସେମାନେ ଚାରିଟି ସେନ୍ସେସନାଲ ଡକୈତି କେସ୍, ତିନିଟା କେସ୍ ପୁରୀ ଜିଲ୍ଲାରେ ଏବଂ ଗୋଟିଏ କେସ୍ ଭଦ୍ରକରେ ମଧ୍ୟ କରିଛନ୍ତି ଲାଷ୍ଟ 2 ମାସ ଭିତରେ। ସେମାନଙ୍କୁ ଗିରଫ କଲା ପରେ ଟୋଟାଲ ତାଙ୍କ ପାଖରୁ ଗୋଲ୍ଡ ଅର୍ଣ୍ଣାମେଣ୍ଟ ପାଖାପାଖି 1 କେଜି, ସିଲଭର ଅର୍ଣ୍ଣାମେଣ୍ଟ 1300 ଗ୍ରାମ ଏବଂ କ୍ୟାସ୍ 3,25,000, ମୋଟର ସାଇକେଲ ଗୋଟିଏ, ତିନିଟା ମୋବାଇଲ ଫୋନ୍, ଏତିକି ଜିନିଷ ସିଜ୍ କରାଯାଇଛି।
ତେବେ ସେପଟେ ଗିରଫ ପରେ ଚାଲିଛି ଜେରା। ଏହି ଲୁଟ୍ ଘଟଣାରେ ଆଉ କିଏ କିଏ ସାମିଲ ଅଛନ୍ତି, ସେ ନେଇ ମଧ୍ୟ ପଚରାଉଚୁରା ଚାଲିଛି। ଏହି ଲୁଟ୍ ଘଟଣାରେ ସାମିଲ ଥିବା ଅନ୍ୟ ସହଯୋଗୀଙ୍କୁ ମଧ୍ୟ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।